ଭାଇ ସାଙ୍ଗମାନେ ନମସ୍ତେ, ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ବିନ୍ଦାସ ଥିବ। ତ ସାର୍, ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ମାଧପୁର ଛକ, ଯେଉଁଟାକି ବୌଦ୍ଧ ଯିବା ରାସ୍ତାରେ, ଆଉ ଏ ବାଟେ ଗଲେ ଫୁଲବାଣୀ ରାସ୍ତା। ତ ଛକଟା ଜଷ୍ଟ ଟିକେ ଆଗରେ ଆସି ଠିଆ ହେଇକିନା ବ୍ରସ୍ ଫସ୍ କରିନା ପୁରା ରେଡ଼ି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଆଜି ଦିନଟା କେମିତି କଟୁଛି। ତ ସାଙ୍ଗେ ଫାଷ୍ଟ ଲାଷ୍ଟ ଭିଡ଼ିଓଟୁ ଦେଖୁଥିବେ, ଭଲ ଲାଗିଲେ ନିହାତି କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି କ'ଣ ହେଉଛି ମୋ ଲାଇଫ୍ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଅଲରେଡ଼ି ଭାଇ ତ ବିହାରୀ ଭାଇ ଆଗରେ ଆଗ ଯାଉଛି, ତାଙ୍କ ପଛରେ ମୁଇଁ ଅଛି। ଆଉ ବର୍ତ୍ତମାନ ବାହାରିଲୁ ମାଧପୁର ଛକରୁ, ସିଧା ନନଷ୍ଟପ୍ ସଇଲା ବଡ଼ ଲାଗି ଯିବୁ। ବାକି ବାଟରେ ନାସ୍ତା ପାଣି କରିକିନା ଯିବୁ। ଆଉ ଯେହେତୁ ଆଜି ମାସ ଅଛି ଲାଷ୍ଟ, ତ ଆଉ କ'ଣ କହିବି, କାଲି ବହୁତ ଲେଟ୍ ହେଇଗଲା, ନହେଲେ ତ ଆମେ ଏତେ ପହଞ୍ଚିବା କଥା, ସଇଲା ବର୍ଡ଼ର ପହଞ୍ଚିବା କଥା, ଯେଉଁଟାକି ଆମ ଓଡ଼ିଶା ଲାଷ୍ଟ ହେଉଛି। ତ ଆମକୁ ମିଳୁ ମିଳୁ କାଗଜ ରାତି 12 ବାଜିଗଲା, ତ ସେଥିଲାଗି ବହୁତ ଲେଟ୍ ହେଇଗଲା। ଆଉ ଯାହା ଶୋଇଥିଲୁ ସେଇଟା 2 ଘଣ୍ଟା ଶୋଇ ପଡ଼ିଥିଲୁ। ରାତି 12 ଯେତେବେଳେ ଉଠେଇଲେ ଦେଲେ କାଗଜ, ଯାଇକିନା ବାହାରିଛୁ, ନନଷ୍ଟପ୍ ଚାଲିଛି ଗାଡ଼ି ଚାଲିଛୁ। ଆମକୁ ଦଶପଲ୍ଲାରେ ସକାଳ ପାଇଲା। ମାଧପୁର ବାବା ଚା ପିଇନା ବ୍ରସ୍ ଫସ୍ କରିନା ରେଡ଼ି। ତ ଆସ୍ତେ ଆସ୍ତେ ଚାଲିଲୁ, ଏଇଟା ଯେତିକି ବାଟ ଯାଇପାରିଲୁ। ଆଉ ଇଏ ଦେଖନ୍ତୁ ସକାଳ ଭିଉ, ଆଉ ଗୋଟେ ଗାଡ଼ି କେତେ ବଢ଼ିଆ, ଗୋଟେ ଗାଡ଼ି ଘେଚି ଘେଚି ନେଉଛି, ସେ ତାଙ୍କ ଚାଲିଛି। ଆଉ ଗୋଟେ ମାଲିକର ଗାଡ଼ି ବୋଧେ ଦିଟା ଯାକ 80 50। ତ ସାଙ୍ଗ ଦେଖ ତ କେତେ ସୁନ୍ଦର ଗୋଟେ ମନ୍ଦିର, ଯୋଉଟା କି ମାଧପୁର ଆସିଲା ରାସ୍ତାରେ ପଡ଼େ। ଆଉ ମତେ ବହୁତ ଅସୁବିଧା କଲେ ଏ ଦୁଇ ଭାଇ। ଓଭରଟେକ୍ କରିବା। ପହଞ୍ଚିଗଲି ମୁଁ କୋଉଠିକି ନା ଚାରଛକ ବୌଦ୍ଧ। ଆଉ ଦେଖୁତେ ସକାଳ ସକାଳ ପୁରା ଭିଉ ପୁରା ବାପରେ, ଯୋଉ ପାହାଡ଼, ତାପରେ ଆଡ଼େ ଯୋଉ ଗାଡ଼ି ଆସୁଛି, କେତେ ମସ୍ତ ଲାଗୁଛି, କେତେ ବଢ଼ିଆ ଲାଗୁଛି ଦେଖୁଥିବେ। ଆଉ ଆଗରେ କାଠ ଗାଡ଼ି ଯାଉଛି ଦେଖୁଥିବେ, ବିହାରୀ ଭାଇ ଆମ ଯାଉଛି। ଆଜି ଯେହେତୁ ସଣ୍ଡେ ଅଛି, କ'ଣ ହବ କ'ଣ ନାହିଁ କେଜାଣି। ବାକି କ'ଣ କହିବି, ଟାଇମ୍ ତ ନାହିଁ, ଆଜି ମାସ ଲାଷ୍ଟ ବି, ଦେଖାଯାଉ କ'ଣ ହଉଛି। ତ ଇଏ ହେଲା ସେମାନେ ବହୁତ ଚାଷ। ଆଉ କିଏ କିଏ ଆସିছে ବହୁତ ଚାଷ କାଟେ ବୋଲି ନିହାତି କମେଣ୍ଟ ମାନେ ଜଣେଇବେ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ବୌଦ୍ଧ, ଯେଉଁଟାକି ସୋନପୁର ବଲାଙ୍ଗୀର ରାସ୍ତା। ତ ଯିବା ଆଗଆଡ଼େ କୁଆଡ଼େ ଟିକେ ପହିଲା ନାସ୍ତା କରିବା, ଭୋକ ହେଲା ନା। ଆଉ ଦେଖୁଛ ରାସ୍ତା ଭିଡ଼ ଭାଡ଼ି ତ ଚାଲିଛି। ଆଜି ଯେହେତୁ ସଣ୍ଡେ ଅଛି, ମାର୍କେଟ ପୁରା ଫୁଲ୍ ଜାମ୍, ମାଛ ମାର୍କେଟ। ଦୁଇ ଗାଡ଼ି ରାସ୍ତା ଠିଆ କରିନା ଆମେ ଚାଲୁ ନାସ୍ତା କଲେ। ଆଗାଡ଼ି ଗୋଟେ ନାସ୍ତା ଦୋକାନ ଅଛି, ତ ଚାଲନ୍ତୁ ନାସ୍ତା କରିଦେନା ବାହାରୁ ଆସ୍ତେ ଆସ୍ତେ। ଭାଇ, ସଣ୍ଡେ ଆଜି କ'ଣ ହବ ଭାଇ? ଭାଇ, କ୍ୟା ବନାଅ? ମାଛ ମଟନ୍ ଦେବେ ନା କହୁଥିଲ? ନାଇଁ ନାଇଁ ଭାଇ, ପଳେଇବା, ସନ୍ଧ୍ୟାରେ ବନେଇବା ଭାଇ। ମାସ ଲାଷ୍ଟ ଭାଇ, ବର୍ଡର ପାସ୍ କରିଦେବ ଭାଇ, ପଇସା ଲାଗିଯିବ ହାତରୁ। ତ ଦେଖ ନାସ୍ତା ଦୋକାନ କେତେ ମସ୍ତ ଗୋଟେ ନାସ୍ତା ଦୋକାନ, ଲକ୍ଷ୍ମୀପ୍ରିୟା ଅଛି ହୋଟେଲ। ତ ସାଙ୍ଗମାନେ ନାସ୍ତା କରିନା ପଳେଇ ଆସିଲୁ ବାହାରକୁ, ନଷ୍ଟ ଯିବା ଅଛି, ବହୁତ ଟେନସନ୍। ଆଗଆଡ଼େ ଗାଡ଼ି ଲାଇନ୍, ଯେହେତୁ ସକାଳ ଟାଇମ୍ ଭିଡ଼ ଭାଡ଼ି ରହୁଛି ସଦାବେଳେ। ଭାଇକି ଛାଡ଼ିଦେଲି ଆଗରେ, ମୁଇଁ ଚାଲିବି ପଛରେ ବର୍ତ୍ତମାନ। ଆଉ ଦେଖୁଛ ଭାଇ ଗାଡ଼ି ଚାଲିଲେ ଆଗ ଆଗ, ତା ପଛରେ ମୁଇଁ। କାଇଁ ପଛଆଡ଼େ ଚାଲେ ଟିକେ ଟେନସନ୍ ନାହିଁ, ତାଙ୍କ ଗାଡ଼ିର ବ୍ରେକ୍ ଲାଇଟ୍ ଜଳୁଛି, ତ ଜଣେ କିଛି ହେଲେ ଆରାମସେ ସ୍ଲୋ କରିନା ଠିଆ କରିଦେବ। ଆଉ ବର୍ତ୍ତମାନ 2-3 ଘଣ୍ଟା ଟେନସନ୍ ନାହିଁ, ଯେହେତୁ ନାସ୍ତା ହେଇଯାଇଛି, ପେଟ ପୁରି ଯାଇଛି। ଆଉ ଦେଖୁଛ, ଧାନ ଲାଗି ଧାନ ମଣ୍ଡି ଖୋଲିଲାନା, ଧାନ ଶୁଖା ଚାଲିଛି। ତ ସାଙ୍ଗମାନେ, ପହଞ୍ଚିଗଲୁ ମନମୁଣ୍ଡା। ଆଉ ମନମୁଣ୍ଡାରେ ତେଲ ବି ଅଛି। ଦେଖନ୍ତୁ କେତେ ବଢିଆ ପାଣି। ଇଏ ହେଲା ତେଲ ନଦୀ। କ'ଣ ପାଇଁ ତେଲ ବ୍ରିଜ ହେଇଛି, ତେଲ ନଦୀ କ'ଣ ପାଇଁ ହେଇଛି, ନିହାତି କମେଣ୍ଟ ଜଣେଇବେ, ମୁଁ ତ ନାଇଁ ଜାଣି। ଆଉ ଦେଖନ୍ତୁ, ରାସ୍ତା କାମ ବି ଚାଲିଛି। ତେଲ ନଦୀ ଆଗରେ ମହାନଦୀରେ ନା ପଡ଼ିଛି। ଆଉ ଗୋଟେ ରାସ୍ତା କାମ ଚାଲିଛି, ଯେହେତୁ ଆଉ ଗୋଟେ ଫ୍ଲାଏ ଓଭର ହବ, ଓଭର ବ୍ରିଜ ହବ। ତ ସାଙ୍ଗମାନେ, ଦେଖୁଛ କେତେ ମସ୍ତ ବଢ଼ିଆ ଧାନ ହେଇଛି। ଆଉ ରାସ୍ତା ଭାଇ ଛିଡ଼ବା ନା ନାହିଁ ଦେଖ। ଆଉ ଦେଖୁଛ, ଆଗରେ ଭାଇ ଆମକୁ ପ୍ରାୟ ରାଇଁ ରାଇଁ ପଳଉଛି। ରାସ୍ତା କେତେ ମସ୍ତ ଲାଗୁଛି। ପ୍ରାୟ ଦୁଇ ଗଛ ଦୁଇ ସାଇଡ୍ ଦେଖନ୍ତୁ, ପୁରା ଧାନ କ୍ଷେତ। ଆଉ ଦେଖୁଛ ମଝିରେ ରାସ୍ତା, ଭାଇ ବି କେତେ ବହୁତ ସ୍ପିଡରେ ପଳଉଛି। ଆମେ ପହଞ୍ଚିଗଲୁ ରାମପୁର, ଯୋଉଟାକି ରାମପୁର ସିଧା ସିଧା ଯିବା ଅଛି ବରପାଲି ରାସ୍ତା 20 କିଲୋମିଟର। ସେଠୁ ଲେଫ୍ଟ ମାରିଲେ ଡୁଙ୍ଗରିପାଲି ହେଉଛି 16 କିଲୋମିଟର, ଯୋଉଟାକି ମୁଇଁ ତ ନାଇଁ ଜାଣି ନୋ ଏଣ୍ଟ୍ରି ଲାଗେ ବୋଲିନା। ବାକି ମୁଇଁ ସିଧା ପଳଉଥିଲି, ନୋ ଏଣ୍ଟ୍ରି ଲାଗି ମୋତେ ଘୁଞ୍ଚେଇ ଦେଲା। ଫେର ଡୁଙ୍ଗରିପାଲି ରାସ୍ତା ବର୍ତ୍ତମାନ ଯାଉଛି। ଡୁଙ୍ଗରିପାଲି ବରପାଲି ଯୋଉଟାକି 20 କିଲୋମିଟର, ମାନେ 20 ହେଲେ ଇଏ ଟୋଟାଲ ଆମକୁ 15-16 କିଲୋମିଟର ଏକ୍ସଟ୍ରା ପଡ଼ିଯିବ, ଯୋଉଟାକି ସିଧା ସିଧା ଯିବା କଥା। ତ କିଏ ବୁଝିବ ଆମ ଦୁଃଖ କଥା ଭାଇ? କେହି ନା ବୁଝନ୍ତି। ମାଲିକ କହିବ ଏତେ ତେଲ ଖାଇଲା କୁଆଡ଼ୁ, 15 କିଲୋ ଏକ୍ସଟ୍ରା ବୋଲେ କେହି ତ ନାଇଁ ବୁଝନ୍ତି ନା ଆମ କଥା। ମାନେ ଯୋଉଟାକି ମେନ୍ ରୋଡ଼ ଅଛି, ରୋଡ଼ ନାଇଁ ଥିଲେ ବି ଅଲଗା କଥା। କହୁଥିଲେ ନୋ ଏଣ୍ଟ୍ରି ନାଇଁ ତ ଜାଣି, ଆଉ କହିବି କ'ଣ? ଆଉ ପହଞ୍ଚିଗଲି ପନକିଟାଲ। ଦେଖନ୍ତୁ, ଇଏ ହେଲା ପନକିଟାଲ। ତ ସାଙ୍ଗେ ଦେଖନ୍ତୁ ଡୁଙ୍ଗରିପାଲି। ଡୁଙ୍ଗରିପାଲି ପୁରା ରାସ୍ତା ଜାମ୍। ଏଠୁ ମୋତେ ଯିବା ଅଛି ଆହୁରି 240, 250 କିଲୋମିଟର ଆସପାସ ରାୟପୁର, ଯୋଉଟାକି ଲୋକେସନ୍ ହିସାବରେ। ଏଇ ଛକଠୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଦେଖ, ବଢ଼ବା ଗାଡ଼ି ଆସ୍ତେ ଆସ୍ତେ। ଚାଲ ରେ ମାମା। Uncle, side. ଏଇ ଛକରୁ ରାଇଟ୍ ଏ ନେଇଯିବ ଆମକୁ ବରପାଲି। ବର୍ତ୍ତମାନ ରାଇଟ୍ ସାଇଡ୍ ଗଲେ 20 କିଲୋମିଟର ହେଉଛି ବରପାଲି। କଣ୍ଟିନ୍ୟୁ ଗାଡ଼ି ଚଲେଇଲା ପରେ, ମାନେ 12 ଟୁ 12, ମାନେ କଣ୍ଟିନ୍ୟୁ ଗାଡ଼ି ଚଲାଉଛି, 12 ଘଣ୍ଟା ହେଇଗଲା ଯେଉଁଟାକି ଚାଲିଛି ଗାଡ଼ି। ତ ବର୍ତ୍ତମାନ ପହଞ୍ଚୁଛୁ ବରପାଲି। ବରପାଲି ଯାଇ ପହଞ୍ଚିବାକୁ ଆଉ ଅଳ୍ପ ବାଟ ଅଛି। ଯେହେତୁ ଆମେ ଡୁଙ୍ଗରିପାଲି ବାଟ ବୁଲିବାକୁ ପଡ଼ିଲା, ତ ସେଥିପାଇଁ ଲେଟ୍ ହେଇଗଲା, ନହେଲେ ତ ପହଞ୍ଚି ସାରିଥାନ୍ତୁ ବି। ତ କ'ଣ କରିବା, ମାସ ଲାଷ୍ଟରେ ବହୁତ ଅସୁବିଧା ହୁଏ। ଯଦି ସନ୍ଧ୍ୟା ହେଲା ବର୍ଡ଼ର ଜାମ୍ ହେଇଯିବ, ତାପରେ ମେକାନିକାଲ ପଇସା ଲାଗିଯିବ। ସବୁକୁ ଆଖି ଆଗରେ ରଖିନା ଗାଡ଼ି କଣ୍ଟିନ୍ୟୁ ଚଲେଇବାକୁ ପଡ଼ୁଛି।
ଯେଉଁଟାକି ଆମେ ଗଙ୍ଗାଧରପୁରଠୁ, ଯେଉଁଟାକି ଚିଲିକା ବ୍ଲକ୍ ଅଛି, ସେଠୁ ବର୍ତ୍ତମାନ ଆମେ ବରପାଲି ହେଇଗଲୁ। 12 ଘଣ୍ଟା ଆମକୁ ଲାଗିଲା। ଯେହେତୁ ବୌଦ୍ଧରୁ ଡୁଙ୍ଗରିପାଲି ଯେଉଁ ରାସ୍ତା, ମାନେ ରାସ୍ତା ବଢ଼ିଆ ଅଛି, ଟପା ଟପା କି ନାଇଁ ଛିଡ଼ୁ, ଯେହେତୁ ବାଇକ୍ ବାଲା ଅଛନ୍ତି। ଗାଡ଼ି ଆଗରେ ଚାଲିଯିବେ ଏପର୍ଯ୍ୟନ୍ତ। ଦେଖୁଥିବେ ଗୋଟେ କେନାଲ। ତ ଆମେ ଦେଖୁଥିବେ ଗୋଟେ ବରପାଲି ପହଞ୍ଚିବା ଆଗରୁ ବାଇକ୍ ବାଲା, ମାନେ ବିନା ନମ୍ବରରେ ସେ ଆମକୁ ଛେକୁଛି, କହୁଥିଲେ କ'ଣ ପାଇଁ ମୁଁ ଜାଣିନେବି। ତ ଚାଲନ୍ତୁ ପଚାରି ଦେଖବା କ'ଣ ହେଉଛି। କାଁ ହେଲା ଇଏ? ଦେଖନ୍ତୁ, ଇଏ ହେଲା ବରପାଲି। ତ ମୋତେ ଆଗ ଆଡ଼ୁ କଟିବାର ଅଛି ଲେଫ୍ଟ ସାଇଡ୍। ଆଉ ଏଇ ଜାଗା ଦେଖୁଛୁ, ଯେଉଁଟାକି ସେମାନେ ହେଲେ ଫାଇନାନ୍ସର ବାଲା, ସେ ଆମ କାଠ ଗାଡ଼ିକି ଅଟକା ପୋଲିସ ଡାକୁଥିଲେ। ଆଉ ତ ପରମିଟ୍ ଅଛି, ଡରବା କାହାକୁ ଭାଇ? ବିନା ପରମିଟ୍ ଟିକେ ଭୟ ଅଛି। ତ ଫାଇନାଲି ପହଞ୍ଚିଗଲି ସହିଲା। ଆଉ ଦେଖନ୍ତୁ, ରାୟପୁର ଆହୁରି 200 କିଲୋମିଟର। ଇଏ ହେଲା ସୋହେଲା ପୋଲିସ ଷ୍ଟେସନ। ମାନେ ଏତେ ଜୋରସେ ଭୋକ ହେଲା ନା, ଆଉ କଥା କହି ହଉନି। ଯିବା ପହିଲା ଖାଇବା କୋଉଠି ଠିଆ କରିନା। ତ ସେମାନେ ଇଏ ପହଞ୍ଚିଗଲେ ଲୋହରା ଚଟି, ଆଉ ଲୋହରା ଚଟି ଜଷ୍ଟ ଟିକେ ପଛକୁ। ତ ଯୋଉ ପ୍ରକାଶ କବାଡ଼ି ମାନେ ସବୁ ଜାଣିତି, ପ୍ରାୟ ସବୁ ଜାଣିତି। ତ ଯିବା, ଏଠି ଖାଇଦେବା, ଖାଇନା ବାହାରବା, ଗାଧା ପାଧା କିଛି ନାହିଁ। ବାପରେ! ତ ସାଙ୍ଗମାନେ, ଖାଇନା ବାହାରି ପଡ଼ିଲୁ ଦୁଇ ଗାଡ଼ି। ଆଉ ଯେହେତୁ ଆମ ଗୋଟେ ଜାଗାକୁ ଲୋଡ଼ ହେଇଛି, ଗୋଟେ ଜାଗାକୁ ଯାଉଛୁ, ତ ଯାହା ହବ ଏକା ବେଳେ ଖାନା ପିନା ସବୁ ହେଲା। ଆଉ ଚାଲୁ ଆସ୍ତେ ଆସ୍ତେ। ଆଉ ମାନେ ଗାଡ଼ି ଆଉ ରହିବ ନାହିଁ। ମାନେ ରାତି ଯାହା ବି ହଉ ଆମକୁ ସରେପାଲି ବର୍ଡର ଆରାଉଣ୍ଡ RTO ଦୁଇଟା ପାସ୍ ଅଛି 12,000 ଭିତରେ, ମାନେ 10:30 11 ସୁଦ୍ଧା ପାସ୍ କନା ଯୋଉ ଜାଗାରେ ବଢ଼ିଆ ଜାଗା ଖାଇ ଖୁଆନ ସନ୍ଧ୍ୟା ଶୋଇବାର ଅଛି। ମାନେ 24 ଘଣ୍ଟା ଭିତରେ ପଏଣ୍ଟ ଉପରେ ଜାଗା ଉପରେ ପହଞ୍ଚିବାର ଅଛି। ମାନେ ଚ୍ୟାଲେଞ୍ଜ ହେଲେ କିଛି ନାହିଁ, ଯେହେତୁ ମାସ ଲାଷ୍ଟ ଏକ୍ସଟ୍ରା ପଇସା ଲାଗିଯିବ, ସେଥିଲାଗି ବୋଲେ ଖାସ୍। ଯିବା ଆଗ ଆଡ଼େ, ଫେର୍ ପରମିଟ୍ ଫରମିଟ୍ ଚେଞ୍ଜ କରିବା, ଡିଜେଲ ପକେଇବା, ସେ ଡିଜେଲ ପକେଇବା, ବାହାରିବା। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ପରମିଟ୍ ଚେଞ୍ଜ କରିନା ପଳେଇ ଆସିଲି। ଇଏ ଦେଖୁଛ ଜାଗା କୋଉ ଭଳିଆ ଜାଗା ହେଇଛି ସିଙ୍ଗଡ଼ା। ଇଏ ହେଲା ସିଙ୍ଗଡ଼ା ଛକ ଆଉ ସିଙ୍ଗଡ଼ା ମନ୍ଦିର। ଦେଖ ତ ମନ୍ଦିରଟା କେତେ ବଢ଼ିଆ ଦିଶୁଛି, ବଢ଼ିଆ ଦିଶୁଛି, ବଢ଼ିଆ ଲାଗୁଛି ବି। ତ ସାଙ୍ଗମାନେ, କ'ଣ କହିବି, ଟିକେ ଟିକେ ମିଷ୍ଟେକ୍। ରାଜେଶ ବ୍ଲଗର ତ ଜାଣିଛ ସମସ୍ତେ, ତାକୁ ଆଉ ଟିକେ ଟିକେ ଭେଟ ଯାଉଛି। ସେ ସାମାନ କିଣାଲେ ମୁଁ ଦୋକାନକୁ ଯାଇ ତାକୁ ପଳେଇଲେ। ତାକୁ ଯେହେତୁ 6 କ୍ୟାଣ୍ଟିନର, ମୋ ଗାଡ଼ିରେ ମୁଁ ତାଙ୍କୁ ଦୌଡ଼ିନା ଧରିବାଟା ଅସମ୍ଭବ। ଯଦି କୋଉଠି ଠିଆ ହୁଅନ୍ତି, ନିହାତି ଆପଣଙ୍କ ସହ ଭେଟ କରାଇବି, କଥା କରାଇବି, ନିହାତି ଭିଡ଼ିଓ ବନେଇବା ଅଛି। ତ ଭିଡ଼ିଓ ନ ବନେଇଲେ ସେଲ୍ଫି ନେବାର ଅଛି। ଭାଇ, କିସ୍ମତ ଖରାପ, ଆଉ କ'ଣ କରିବା? ଚାଲନ୍ତୁ, ଯଦି ଭେଟ ଗଲେ ତ ଭଲ କଥା। ଆଉ ତ ଦେଖୁଥିବେ, ଫାଇନାଲି ଛତିଶଗଡ଼ ଭିତରେ ଏଣ୍ଟ୍ରି ହେଇଗଲା ବି।
ବର୍ତ୍ତମାନ ବର୍ଡର ପହଞ୍ଚିଯିବୁ। ଆଉ ଦେଖୁଥିବେ କେତେ ବଢ଼ିଆ ଇଭିନିଂ ଟାଇମ୍। ଆଉ ଗାଡ଼ି ଚାଲି ନନଷ୍ଟପ୍ ରାତି 12 ବଜା ସୁଦ୍ଧା ଜାଗା ଉପରେ। ତ ସାନ ପହଞ୍ଚିଗଲି ରାୟପୁର। ଆଉ ମୋ ଜାଗା ଯେଉଁଟା ଅନଲୋଡ଼ିଂ ହେବ ଆଉ 30 କିଲୋମିଟର ଅଛି। ତ ଆଉ କ'ଣ କରିବି, ଖାଇନା ପଳେଇ ଆସେ ତ ଶୋଇବି। ତ ଦେଖୁଥାନ୍ତୁ ଭିଡ଼ିଓଟାକୁ, ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଶୋଇଥିଲି ଯେ ବର୍ତ୍ତମାନ ଉଠିନା ବାହାରିଲୁ ଫେର। ତ ଯେହେତୁ ଆମ ସିଟି ଭିତରେ ନୋ ଏଣ୍ଟ୍ରି ଭିତରେ ମାଲ ଅଛି, ତ ଲେଟ୍ ହେଇଗଲା। ମୋତେ 2 ଖଣ୍ଡେ ଉଠେଇଲେ, ମୁଁ ଉଠି ନାଇଁ ପାରିଲି। ତ ମୁଁ ତ ଭାବୁଥିଲି ଘରେ ଶୋଇଯିବି ବୋଲି ନା, ଆଉ ଗାଡ଼ିରେ ଶୋଇବା ମୋ ମନେ ନାହିଁ। ତ ଅଛି 30 କିଲୋମିଟର ଖଣ୍ଡେ, ଆଉ 5 କିଲୋମିଟର ପଳେଇ ଆଇଲି ନା, ତ ଯିବା ଆଉ। ନହେଲେ ତ ପଇସା ଦେନା ହେଲେ ବି ଢୁକିବାକୁ ପଡ଼ିବ ସକାଳୁ ସକାଳୁ ଭୋରରୁ ପୁଲିସ ବାଲାକୁ। ଯାହା ବି ହଉ, ଓଦା ହେଇଯାନ୍ତା, ଲାଟୁ ଦବା ନିହାତି। ଲୋଡ ମାଗ ହେଇଛି ମାନେ ନିହାତି ଅନଲୋଡ଼ କରିବା ହିଁ କରିବା। ପୁରା ଭାଇ 140 ସ୍ପିଡ଼ରେ ପଳଉଛି। ମୁଁ ତ 100 100 ଯାଉଛି, ସେ ଭାଇ 140 ସ୍ପିଡ଼ ପଳଉଛି ଏକଦମ। ତାକୁ ଓହଳା ହିଁ ନାଇଁ ପାଇଲି, ଯେହେତୁ ଟାଇମ୍ ହେଇଗଲାଣି ଟିକେ। ହେଲା ମନ୍ଦିରା house toll gate. Oh my God, କୁଆଡ଼େ ଯିବି ଏଇଟା? ଦେଖ ତ ଭାଇ ଆଗରେ ଯାଉଥିବେ। ସେଇଠୁ ସେ ରାଇଟ୍ କଟିଯିବେ, ଦେଖୁଥିବେ। ଆଉ ତ ଭାଇ ସେଠୁ କଟିଗଲା, ମୁଇଁ ବି କଟିଯିବି। ତ ଚାଲ, ଅଲରେଡ଼ି ପହଞ୍ଚିଗଲୁ। ଆଉ କୋଉ ଭଳିଆ ଜାଗା ଦେଖନ୍ତୁ, ମାନେ ସିଙ୍ଗଲ ରାସ୍ତା, ପୁରା ସିଟି ଭିତରେ ଢୁକାବାକୁ ପଡ଼େ ଗାଡ଼ି। ମାନେ ଏଇ ଦେଖୁଛ ଯେତେ ସବୁ କାଠ ଟିମ୍ବର, ଏପଟେ ଗଳି ଯେତେ ସବୁ କାଠ ଟିମ୍ବର, ସବୁ ଟିମ୍ବର ମାର୍କେଟ ଅଛି। ମାନେ ଏଇ ଯୋଉ ଗେଟ୍ ଲାଗି ଇଏ ହେଲା ଗୋଟେ କାଠ ଟିମ୍ବର, ପଟେଲ ଟିମ୍ବର ଟ୍ରେଡର୍ସ, ବିକେ ପଟେଲ, ଦେଖୁଥିବେ। ତ ଚାଲନ୍ତୁ ଆଗକୁ, ଆହୁରି ଡେଞ୍ଜର ରାସ୍ତା ଅଛି। ତ ବାକି ମୋବାଇଲ ଦେନା ଗାଡ଼ି ଚଲେଇ ହିଁ ନାଇଁ ପାରେ। ତ ଫାଇନାଲ୍ ସେମାନେ ପହଞ୍ଚିଗଲୁ ଡିପୋ ଭିତରେ। ଆଉ ଡିପୋ ଭିତରେ ଦେଖୁଛ କେତେ ସାରା କାଠ ଅଛି, ବହୁତ ସାରା କାଠ। ଆଉ ଗାଡ଼ି ଆମ ଦୁଇଟା ପହଞ୍ଚି ଯାଇଛୁ। ତ ଚାଲୁ ଆମେ ଚାହା ପିଇ। भाई, चलो चाय पीने के लिए। भाई, चलो। आप तो उड़िया हो, आपको कैसे बिहारी बिहारी बोलते भाई?
क्या मालूम?
क्या मालूम? कैसे मालूम नहीं भैया? मालूम होना चाहिए ना। हाँ?
हमको जानकारी नहीं है जी।
कैसे जानकारी नहीं है? हाँ?
हाँ?
क्यों जानकारी नहीं है?
कैसे जानकारी होगा जी?
कैसे नहीं होगा भाई?
नहीं होगा जी।
तो आप उड़िया होकर बिहारी बिहारी बोलते हैं क्यों? ତ ଭାଇମାନେ, ଚାଲୁ ଆମେ ମୋ ଭାଇ ସହିତ, ମୋ ଗୁଲିଆ ଭାଇ। ଚାଲୁ ଚାହା ପି ପଡ଼ି ଯିବା, ହେଠି ଯିବା, ଚାଲ ଦଉଣ୍ଡି। कैसा है भाई चाय? ठीक है, मस्त है। ତ ସାନ ମେସିନ୍ ପଳେଇ ଆସିଲା। ଆଉ ଦେଖୁଛ, ଗାଡ଼ି ବର୍ତ୍ତମାନ ଅନଲୋଡ଼ିଂ ଷ୍ଟାର୍ଟ ହେବ। ଆଉ ରଚିତ ଅଲରେଡ଼ି ଚା ପିଇନା ଆସିଲା, ଖୋଲି ଦେଇଥିଲେ। ତ ପଚାରବା ଟ୍ରାନ୍ସଫର୍ ବାଲାକୁ କିଛି ଲୋଡ଼ିଂ ଲାଗି କିଛି ପ୍ରୋଗ୍ରାମ ଯଦି ମିଳିଯାଉଛି ତ ଭଲ କଥା। ବସ୍ତା ଟିକେ ଖୋଲି ପା ଯା, ବସ୍ତା ଟିକେ ଖୋଲି ଯାଇନା। आ रहा हूँ, आ रहा हूँ। क्या दूँ? खुल जाएगा, खुल जाएगा।
संभाल के भाई। ଆପଣ ଦେଖୁଥିଲେ ଯେଉଁଟାକି ଗାଡ଼ି ଅନଲୋଡ଼ିଂ ହେଉଥିଲା। ତ ଅନଲୋଡ଼ିଂ କରିନା ଆସିନା, ଡାଲା ସଫା କରିନା, ଅଲରେଡ଼ି ଗାଡ଼ି ପଏଣ୍ଟରେ ଲଗେଇନା, ଗାଡ଼ି ଅଲରେଡ଼ି ଅଧା ଲୋଡ଼ିଂ ହେଇସାରିଲା ନା। ଗାଧେଇନା ଆସିନା ଗାଡ଼ିରେ ବସିଛି। ଯେହେତୁ ମୁଇଁ ରୋଷେଇବାସ କିଛି ନାହିଁ କରି, ଭାଇ ସେ ତାକୁ ଅଲଗା ହେଇଗଲେ, ମୁଇଁ ମୁଁ ଅଲଗା ହେଇଗଲି। ତ ମୋ ପାଖରେ କିଛି ନାହିଁ, ଯେହେତୁ ମୁଁ ଆସିବି ବଦଳିଆ ଗାଡ଼ି ଚଲେଇ। ତ ମୁଇଁ ଲେବର ଭାଇମାନଙ୍କୁ କହିଛି ପାର୍ସଲ ଆଣିଦେଲେ, ସେମାନେ ପାର୍ସଲ ଆଣିଦେଲେ ଖାଇବି। ତ ଗାଡ଼ିରେ ବସିଛି, ଆଉ କ'ଣ କହିବି, ବହୁତ କଷ୍ଟ। ଗୋଟେ ଦିନ ଖାଲି ଗାଡ଼ି ଲୋଡ଼ ଗାଡ଼ି ବହୁତ କଷ୍ଟ ଲାଗେ। ଡାଲା ସଫା, ବତା ଲଗା, ରସି ତିର୍ପା ଲଗା, ବହୁତ ବାଧେ। ହେଲେ କ'ଣ କହିବା, ଆମ ଲାଇଫ୍ ହିଁ ସେଇଆ, ଟେନସନ୍ ହେଥିଲାଗି ପିଲା। ତ ହେଥିଲାଗି ହିଁ ଗାଡ଼ି ଚଲାଉଛୁ, ଆଉ କୌଣସି ପିଲା ଭରସା ହିଁ ଗାଡ଼ି ନାଇଁ ଚଲେଇବା। ହେଲ୍ପର ତ ମିଳିବା ହିଁ ନାହିଁ। ଯୋଉ ଭାଇ ମିଳୁତି ଆସିଲା ଟିକେ ଆସିବେ, 2-4 ଦିନ ମାନେ ପଳେଇଲେ ଲୋକ ଭଲ ନାହିଁ ବି ଲାଗେ। ଆଉ ଏ ଗାଡ଼ିରେ ଆକ୍ଚୁଆଲି ଭଞ୍ଜା ଥିଲେ, ଭଞ୍ଜା ତ କୁଆଡ଼େ ଗଲା ତାକୁ ଜଣାଶୁଣା ନାହିଁ। ସେ ଫୋନ୍ ହିଁ ରିସିଭ୍ ନାହିଁ, ମୋ ନମ୍ବର ବ୍ଲାକ୍ ଲିଷ୍ଟ ରଖିଦେଇଛି। ତ କ'ଣ କରିବା, ଦେଖାଯାଉ କେତେବେଳେ ଆଣିଦେଉଛି ପାର୍ସଲ। ପାର୍ସଲ ଖାଇ ଖୁଆ ତ ଗୋଟେ ଶୋଇବା। ତାପରେ ଏଠୁ ବାହାରିଲେ ସନ୍ଧ୍ୟା ଫେର୍ ନନଷ୍ଟପ୍ ବରଗଡ଼। ଯେହେତୁ ଲୋଡ଼ ହେଉଛି କ'ଣ ଆପଣଙ୍କୁ ଦେଖେଇବି, ରୁହନ୍ତୁ ଟିକେ ୱେଟ୍ କରନ୍ତୁ। ତ ସାଙ୍ଗେ ଦେଖନ୍ତୁ, ମୋ ଭାତ ପଳେଇ ଆସିଲା ଆଉ ଚିକେନ୍। ଭାତ ଚିକେନ୍ 100 ଟଙ୍କା ରାଇପୁର। ଦେଖନ୍ତୁ ଖଣ୍ଡି ଖଣ୍ଡି ଚାଉଳ। ଚାଲନ୍ତୁ ଖାଇଦେବା ଫଟାଫଟ। ସାଇଜ୍ ସାଇଜ୍ ପିସ୍ ବା ବଢ଼ିଆ ହେଇଛି, ସବୁ ଠିକ୍ ଅଛି, ଚଳିବ। ଚିକେନ୍ ବି ଗରମ, ଭାତ ବି ଗରମ ଅଛି। ଫାଇନାଲି ସାଙ୍ଗମାନେ, ଗାଡ଼ି ଲୋଡ଼ିଂ ଚାଲିଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ନା କହିଲେ ଆଉ ଦେଖେଇବି ନା ପାରିଲେ, ଅଲରେଡ଼ି ଅନ୍ଧାର ରାତି ହେଇଗଲା, ଯେଉଁଟାକି ମୁଇଁ ଖାଇଦେଲି ଆଉ ମୋ ହୋସ୍ ନାହିଁ, ଶୋଇପଡ଼ିଲି। ବର୍ତ୍ତମାନ ଉଠି ନଥାଇତି, ଉଠିଲି କ'ଣ ପାଇଁ ଦେଖୁଥିବେ, ଯେଉଁ ପାର୍ଟିର ମାଲ ଲୋଡ଼ ହେଇଛି ତା ଲାଗି ଗିଫ୍ଟ ପଳେଇ ଆସିଛି। କ'ଣ ପଳେଇ ଆସିଛି ଭଗବାନ ଯାହା ବି ଗିଫ୍ଟ, ଆଉ ମିଠା ଫିଠା କ'ଣ ହେଇଥିବ ଟିକେ, ଆଉ ତାକୁ ଦେବା ଲାଗି କହିଥିଲି, ସେ ଉଠେଇବା ଯୋଗୁଁ ଉଠି ପଡ଼ିଲି। ତ କ'ଣ କରିବା, ତ ଯିବା, କେତେ ଲୋଡ଼ିଂ ଫୋଡ଼ିଂ ହେଲା ଦେଖିଦେବା ଟିକେ। ତ ଦେଖୁଥାନ୍ତୁ ଭିଡ଼ିଓ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, କାଗଜ ପାଇନା ଆମେ ପଳେଇ ଆସିଲେ ଗୋଟେ ଝଲପ ଝଲପଲେ ପୃଥ୍ୱୀରାଜ ଟିକେ ପଛକୁ। ଟାଇମ୍ ବର୍ତ୍ତମାନ ହେଇଗଲା ନା ଆସପାସ ଦେଖିବା ଟିକେ, 2:11 ରାତି। ତ ଚାଲ, ତ ଏଇଟା ଅଛି ଭୋଳା ହୋଟେଲ। ତ ଭୋଳା ହୋଟେଲ କ'ଣ ଏବେ ଆଉ ଖାଇବା ନାହିଁ, ତାକୁ କ୍ଷୀର ଅଧା ଲିଟର ନାହିଁ, ରୁଟି ଦୁଇ ପଟ ମିଶେଇନା ଖାଇଦେବା ଅଛି। ତ ଚାଲ, ତ ଢାବା ଖାଇବା ମିଳିବ ଦେଖନ୍ତୁ। ଆଉ ମାନେ ରାତି 2 ବଜେ ମିଳେ, 24 ଘଣ୍ଟା ମିଳେ, ହେଲା ଖାଇବା ଲୋକ ହେବା କଥା, ଦେବା ଲାଗି ସେମାନେ ରେଡ଼ି। ତ ଚାଲ ତ ଯିବା ଖାଇଦେବା ଆଉ। ତ ଫାଇନାଲି ସେମାନେ ଦେଖିଲେ କି ନାହିଁ, ଖାନା ମିଳିବ, ଏନି ଟାଇମ୍ ମିଳେ, 24 ଘଣ୍ଟା ମିଳେ ଏଇ ଯେଉଁ ହୋଟେଲ ମାନକେ, ଆମ ଏଇ ଲାଇନ୍ ଢାବା ମାନକେ। ତ ଓଡ଼ିଶା ବାହାରେ, ଓଡ଼ିଶା କଥା ନାଇଁ କହିବାର, ଓଡ଼ିଶାରେ 10 ବଜେ ଗୋଟେ ଗୋଟେ ଢାବା ବନ୍ଦ ହେଇଯାଉଛି, 10-11 ବଜେ। ତ ସେ ଯାହା ବି ହଉ, ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ରହିଲି, ବାଏ ବାଏ।